ଏସିଆ କପ୍ରେ ଭାରତର ଦମଦାର ବିଜୟ ପରେ ପାକିସ୍ତାନ ହତାଶ। ରାଗିକି ରନର୍ସ ଅପ୍ ଚେକ୍ ଫୋପାଡ଼ି ଦେଲେ ପାକ୍ କ୍ୟାପ୍ଟେନ୍। କହିଲେ, ହଜମ ହେଉନି ପରାଜୟ। 2025 ଏସିଆ କପ୍ ଫାଇନାଲରେ ଦେଖିବାକୁ ମିଳିଛି ହାଇଡ୍ରାମା। ଗୋଟିଏ ପଟେ ଭାରତୀୟ ଦଳ ବିଜେତା ହୋଇ ମଧ୍ୟ ଟ୍ରଫି ଗ୍ରହଣ କରିବାକୁ ମନା କରିଦେଇଥିଲେ। ଅନ୍ୟପଟେ ପାକିସ୍ତାନ ରନର୍ସଅପ୍ ହୋଇ ଚେକ୍ ନେବାର ଫଟୋରେ ପୋଜ୍ ଦେବା ପରେ ଏହାକୁ ଫୋପାଡ଼ି ଦେଇଛି, ଯାହାକୁ ନେଇ ଏବେ ଅଧିକ ଅପମାନିତ ହେବାକୁ ପଡ଼ିଛି ପାକ୍ କ୍ୟାପ୍ଟେନ୍ ସଲମାନ ଅଲି ଆଗାଙ୍କୁ। ଦୁବାଇ ଇଣ୍ଟରନ୍ୟାସନାଲ ଷ୍ଟାଡିୟମଠାରେ ରବିବାର ଖେଳାଯାଇଥିବା ଏସିଆ କପ୍ ଫାଇନାଲରେ ଭାରତ ଟାଇଟେଲ୍ ହାତେଇଛି। ପାରମ୍ପରିକ ପ୍ରତିଦ୍ୱନ୍ଦ୍ୱୀ ପାକିସ୍ତାନ ବିପକ୍ଷରେ ହ୍ୟାଟ୍ରିକ୍ ବିଜୟ ସହିତ ଭାରତ ନବମ ଥର ପାଇଁ ଏସିଆ କପ୍ ମୁକୁଟ ପିନ୍ଧିଛି। ଫାଇନାଲରେ ପାକିସ୍ତାନକୁ 5 ୱିକେଟ୍ରେ ପରାସ୍ତ କରିଛି ଭାରତ। ତେବେ ବିଜେତା ହୋଇ ମଧ୍ୟ ପାକ୍ ମନ୍ତ୍ରୀଙ୍କ ହାତରୁ ଟ୍ରଫି ନେବାକୁ ସିଧା ସିଧା ମନା କରିଦେଇଥିଲା ଭାରତ। ନା ଟ୍ରଫି ନେଇଥିଲା, ନା ଟ୍ରଫି ଧରି ଫଟୋ ପାଇଁ ପୋଜ୍ ଦେଇଥିଲା। କିନ୍ତୁ ପାକିସ୍ତାନ କ୍ୟାପ୍ଟେନ୍ ଚେକ୍ ନେଲେ, ଏଥିପାଇଁ ଫଟୋରେ ପୋଜ୍ ବି ଦେଲେ ଏବଂ ପରେ ଏହାକୁ ଅସମ୍ମାନ ଦେଖାଇ ସେହି ମଞ୍ଚ ଉପରେ ହିଁ ଚେକ୍କୁ ଫୋପାଡ଼ି ଦେଇ ଆସିଲେ। ପରାଜୟରେ କେତେ ବିଚଳିତ ଓ ହତାଶ, ତାହା ସମସ୍ତଙ୍କୁ ଦେଖାଇଲେ। ପାକ୍ କ୍ୟାପ୍ଟେନଙ୍କର ଏ ବ୍ୟବହାର ପରେ ଦର୍ଶକ ତାଙ୍କୁ ମନ ଇଚ୍ଛା ଗାଳି ଦେଇଛନ୍ତି। ତେବେ କଥା ଏଇଠି ସରିନଥିଲା। ମ୍ୟାଚ୍ରେ ପରାଜୟ ପରେ ଯେବେ ତାଙ୍କୁ ପ୍ରଶ୍ନ କରାଯାଇଥିଲା, ସେ କହିଥିଲେ, ଏ ପରାଜୟ ହଜମ କରିବା କଷ୍ଟକର। ନିଜର ପ୍ରଦର୍ଶନ କଥା କହିବାକୁ ଯାଇ ସେ ସ୍ୱୀକାର କରିଥିଲେ ଯେ ଆମେ ବ୍ୟାଟିଂ ସଠିକ୍ ଭାବରେ କରିପାରିନଥିଲୁ, ତେବେ ବୋଲିଂରେ ଆମେ ଉତ୍କୃଷ୍ଟ ଥିଲୁ। ଏହାଛଡ଼ା ଭାରତୀୟ ଖେଳାଳିଙ୍କର ବି ପ୍ରଶଂସା କରିଥିଲେ ସଲମାନ ଅଲି ଆଗା। ସେ କହିଥିଲେ, ଭାରତ ବହୁତ ଭଲ ବୋଲିଂ କରିଥିଲା। ତେବେ ପାକିସ୍ତାନ ଖୁବ୍ ଶୀଘ୍ର ନିଜ ବ୍ୟାଟିଂ ସଜାଡ଼ି ଶକ୍ତିଶାଳୀ ହୋଇ ଫେରିବ ବୋଲି ବି ଆଗା କହିଥିଲେ। ତେବେ ଉଭୟ ଭାରତ ଓ ପାକିସ୍ତାନ ପାଇଁ ଏହି ମ୍ୟାଚ୍ ଖୁବ୍ ମହତ୍ତ୍ୱ ରଖିଥିଲା, କାରଣ ପୂର୍ବ ଦୁଇଟି ମ୍ୟାଚ୍ରେ ଅନେକ ଛକାପଞ୍ଝା ଦେଖିବାକୁ ମିଳିଥିଲା ଦୁଇ ପ୍ରତିଦ୍ୱନ୍ଦ୍ୱୀଙ୍କ ମଧ୍ୟରେ। ଭାରତର ନୋ ହ୍ୟାଣ୍ଡସେକ୍ ଫର୍ମୁଲା ଏବଂ ପାକିସ୍ତାନର ଉତ୍ତେଜନାମୂଳକ ସଂକେତ ପରେ ଇଏ ଥିଲା ତୃତୀୟ ଏବଂ ଏସିଆ କପ୍ର ଫାଇନାଲ ମ୍ୟାଚ୍। ସେପଟେ ପହଲଗାମ ଆତଙ୍କବାଦୀ ଆକ୍ରମଣ ପରେ ଭାରତ ପାକିସ୍ତାନ ମଧ୍ୟରେ ସମ୍ପର୍କ ତିକ୍ତତାର ଶୀର୍ଷରେ ପହଞ୍ଚିଛି। ଏହାପରେ ଭାରତ ପାକିସ୍ତାନ ମ୍ୟାଚ୍ ଖୁବ୍ ମହତ୍ତ୍ୱ ରଖିଥିଲା ଏବଂ ଭାରତ ଟାଇଟେଲ୍ ହାତେଇଛି, ଯାହାକି ପାକିସ୍ତାନକୁ ହଜମ ହେଉନି। Bureau report, Argus digital.